ଗୋଟିଏ ପଟେ ବଢୁଛି ଦେଶର ଅର୍ଥନୈତିକ ଅଭିବୃଦ୍ଧି। 2017-18 ଆର୍ଥିକ ବର୍ଷର ଶେଷ ତ୍ରୟମାସରେ ଦେଶର ଅଭିବୃଦ୍ଧି ଚୀନ ତୁଳନାରେ ଅଧିକ ହୋଇଛି। ଜାନୁଆରୀ ମାର୍ଚ୍ଚ କ୍ୱାର୍ଟରରେ ଅଭିବୃଦ୍ଧି ହାର ରହିଛି 7.7%, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ବେଶ୍ ଉତ୍ସାହିତ। ହେଲେ ପୁରା ଆର୍ଥିକ ବର୍ଷକୁ ବିଚାରକୁ ନେଲେ ଅଭିବୃଦ୍ଧି କମିଛି। ଆଉ ଏପଟେ ଅନ୍ତର୍ଜାତୀୟ ରେଟିଂ ସଂସ୍ଥା ମୁଡିସ୍ ମଧ୍ୟ ଭାରତର ଅଭିବୃଦ୍ଧିର ଆକଳନକୁ କମାଇ ଦେଇଛି। ଆର୍ଥିକ ଅଭିବୃଦ୍ଧିର ଜଟିଳ ଗଣିତକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଚୀନକୁ ଟପିଗଲା ଭାରତର ଅଭିବୃଦ୍ଧି ହାର। 2017-18 ଶେଷ କ୍ୱାର୍ଟରରେ ଅଭିବୃଦ୍ଧି 7.7%। ଦରଦାମ ବୃଦ୍ଧି ଓ ବିରୋଧୀଙ୍କ ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତିର ଅଭିଯୋଗ ଭିତରେ ମୋଦି ସରକାରଙ୍କୁ ଆଶ୍ୱସ୍ତି ଆଣିଦେଇଛି 2017-18 ଆର୍ଥିକ ବର୍ଷର ଶେଷ କ୍ୱାର୍ଟର। କାରଣ ଜାନୁଆରୀ ମାର୍ଚ୍ଚ କ୍ୱାର୍ଟରରେ ଦେଶର ଜିଡିପି ଅଭିବୃଦ୍ଧି 7.7% ହାରରେ ବୃଦ୍ଧି ପାଇଛି। ଏହି କ୍ୱାର୍ଟରରେ ଚୀନର ଆର୍ଥିକ ଅଭିବୃଦ୍ଧି ରହିଛି 6.8%। ଆଉ ଏଭଳି ପ୍ରଦର୍ଶନ ଭାରତର ଅର୍ଥନୀତି ଦ୍ରୁତଗତିରେ ଆଗେଇ ଚାଲିଛି ବୋଲି ମୋଦି ସରକାରଙ୍କ ଦାବିକୁ ବଳ ଯୋଗାଇଛି। ଆସନ୍ତୁ ଦେଖିବା କେନ୍ଦ୍ରୀୟ ପରିସଂଖ୍ୟାନ କାର୍ଯ୍ୟାଳୟର କିଛି ଡାଟା। ଶେଷ ତ୍ରୟମାସରେ ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି ସର୍ବାଧିକ 9.1%। ଗତବର୍ଷ ଏହି କ୍ୱାର୍ଟରରେ ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି ଥିଲା 6.1%। କୃଷି କ୍ଷେତ୍ରରେ ମଧ୍ୟ 2017-18 ଶେଷ କ୍ୱାର୍ଟରରେ ଅଭିବୃଦ୍ଧି 4.5%। ସରକାରୀ ନିବେଶ ଯୋଗୁଁ ନିର୍ମାଣ କ୍ଷେତ୍ରରେ ଅଭିବୃଦ୍ଧି ଦୁଇ ଅଙ୍କ ଛୁଇଁଛି। 2017-18 ଆର୍ଥିକ ବର୍ଷର ଶେଷ କ୍ୱାର୍ଟରରେ ନିର୍ମାଣ ଅଭିବୃଦ୍ଧି 11.5%।
पहले क्वार्टर में 5.6%, दूसरे में 6.3%, तीसरे में 7% और चौथे में 7.7%। एक कंटिन्यूअस ट्रेंड लाइन विकास की देखने को मिल रही है। इसमें एग्रीकल्चर भी ग्रो हुआ है, मैन्युफैक्चरिंग में 9% से अधिक ग्रोथ हुई है, कंस्ट्रक्शन सेक्टर में 11.5% ग्रोथ हुई है।
ଗତ ଆର୍ଥିକ ବର୍ଷର ଶେଷ ତ୍ରୟମାସରେ ଦେଶର ଅଭିବୃଦ୍ଧି କେନ୍ଦ୍ର ସରକାରଙ୍କୁ ଉତ୍ସାହିତ କରିଛି, ଯେଉଁଥିପାଇଁ ଆଗାମୀ ଆର୍ଥିକ ବର୍ଷ ଲାଗି ଧାର୍ଯ୍ୟ ଅଭିବୃଦ୍ଧି ଲକ୍ଷ୍ୟକୁ ଅପରିବର୍ତ୍ତିତ ରଖିଛନ୍ତି ସରକାର। ଅର୍ଥାତ୍ 2018-19 ଆର୍ଥିକ ବର୍ଷରେ ଅଭିବୃଦ୍ଧି 7.5% ରହିବ। କିନ୍ତୁ 2017-18 ପୁରା ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର କମିଛି। କାରଣ 2017-18 ବର୍ଷ ସାରା ଅଭିବୃଦ୍ଧି ହାର ରହିଛି 6.7%, ଯାହା ପୂର୍ବ ବର୍ଷ ଅର୍ଥାତ୍ 2016-17ରେ ଥିଲା 7.1%।
ଚାଇନାର ବା ବାହାରର ଗ୍ରୋଥ ହେଉଛି ଗୋଟେ ଇନକ୍ଲୁସିଭ୍ ଗ୍ରୋଥ ଏବଂ କନଷ୍ଟାଣ୍ଟ ଗ୍ରୋଥ। ଯାହା ରହିଲା 7%, 8% ରହିଲା, ଆମର ହଠାତ୍ ଉଠେ ଏବଂ ହଠାତ୍ ପଡ଼େ। ତାର କାରଣ ହେଉଛି ଆମର ଯେଉଁ ଫ୍ୟାକ୍ଟର ଗୁଡ଼ିକ ଗ୍ରୋଥ ସହିତ ସମ୍ପୃକ୍ତ ଅଛନ୍ତି, ସେ ଫ୍ୟାକ୍ଟର ଗୁଡ଼ିକ ସବୁବେଳେ କନଷ୍ଟାଣ୍ଟ ନଥାନ୍ତି। ଗୋଟେ ଫ୍ୟାକ୍ଟର ହେଉଛି ସପୋଜ ଏଗ୍ରିକଲଚର। ଏଥରକ 4% ଗ୍ରୋଥ ଦେଖାଗଲା, ଧର ଏଗ୍ରିକଲଚର ଗ୍ରୋଥଟା ଦେଖେଇଛି। ଆସନ୍ତା ବର୍ଷକୁ ଯଦି ପାଳକ ଭଲ ନ ରହିଲା ପ୍ରଥମ ମାନେ ଇଏରେ, ସେ ହଠାତ୍ ଖସି ଆସିବ 2କୁ କିମ୍ବା 0, ମାନେ ମାଇନସ୍କୁ ହେଇଯାଇ ଚାଲିଯାଇପାରେ।
ସେପଟେ ଅନ୍ତର୍ଜାତୀୟ ରେଟିଂ ସଂସ୍ଥା ମୁଡିସ୍ 2018 ବର୍ଷ ପାଇଁ ଭାରତର ଅଭିବୃଦ୍ଧି ଆକଳନକୁ 0.2% କମାଇ ଦେଇଛି। ଅର୍ଥାତ୍ ମୁଡିସ୍ କହିଛି, 2018 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି 7.5 ପରିବର୍ତ୍ତେ 7.3% ରହିବ, ଯେଉଁଥିପାଇଁ ତେଲ ଦର ବୃଦ୍ଧି ଏବଂ ସରକାରଙ୍କ ଆର୍ଥିକ କଟକଣା ଦାୟୀ। କିନ୍ତୁ 2019 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.5ରେ ଅପରିବର୍ତ୍ତିତ ରହିବ।
ଯଦି ଏ ବର୍ଷ ମ୍ୟାନୁଫ୍ୟାକ୍ଚରିଂଟା ରିସେସନ୍ ହେଇଗଲା, ତାହେଲେ ଆସନ୍ତା ବର୍ଷକୁ ଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏ ଯେଉଁ ଗ୍ରୋଥଟା ଯାହା ରହିଛି ସେ ଫଲ୍ କରିବ ବା ସେମାନେ କେହି କାହିଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ ଘରେ ତ ଡମ୍ପ କରିକି ଜିନିଷ ରଖିବେ ନାହିଁ, ସିଏ ତାକୁ ଏଇଟା ଗୋଟେ କାରଣ ହେବ। ନମ୍ବର 2। ନମ୍ବର 3, ଇନଭେଷ୍ଟମେଣ୍ଟଟା ଏଥରକ ଟିକେ ଧର ସେଇଟାକୁ ନିଆଯାଇଛି ଯେ ଇନଭେଷ୍ଟମେଣ୍ଟର ଗ୍ରୋଥଟା ନିଆଯାଇଛି, ତାର କଣ୍ଟ୍ରିବ୍ୟୁସନଟା ଅଛି। It is not also a constant phenomenon. ସବୁବେଳେ ଏଇଟା କନଷ୍ଟାଣ୍ଟ ରହିବ ନାହିଁ। ତେଣୁ ଆମର ଗୋଟେ ଫ୍ଲକ୍ଚୁଏଟିଂ ଇଏ ରହିବ।
ଏହାରି ଭିତରେ ନଜର ରହିବ ସରକାରଙ୍କ ପଦକ୍ଷେପ ଉପରେ, କାରଣ ନିର୍ବାଚନୀ ବର୍ଷରେ ଅଧିକ ଜନକଲ୍ୟାଣକାରୀ ଯୋଜନା ଆର୍ଥିକ ପ୍ରଗତିରେ ବାଧକ ହେବ। Bureau report, Kanak news.